ହ୍ୟାଲୋ ଫ୍ରେଣ୍ଡସ୍, ପିକେ ଡିଫେନ୍ସ ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ ଆଲୋଚନା କରିବାର ଅଛି, ତେଣୁକରି ଭିଡ଼ିଓଟି କେହି ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ରେ ସିଲେକ୍ସନ୍ କରନ୍ତୁ। ତେବେ ଆଜି ଆମର ଟପିକ୍ଟି ହେଉଛି, ଯେଉଁ OSAP IRB ଇଣ୍ଟରଭ୍ୟୁଟି ବାହାରିଥିଲା, ତ ସେ କେତେ ଦୂରରେ ପହଞ୍ଚି ସେ ବିଷୟରେ ଆଲୋଚନା କରିବା। ଆଜି ଓଭର ଏଜ୍ ପିଲାମାନେ ଯେଉଁ ଆମର କେସ୍ କରିଥିଲେ, 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଥିଲେ, ତ ସେଇ ପିଲାମାନଙ୍କର ମେରିଟ୍ ଲିଷ୍ଟ ଆସିଛି, ଯେଉଁଟାକି ହେଉଛି ଫିଜିକାଲ୍ ପାଇଁ କେଉଁମାନେ କ୍ୱାଲିଫାଏ ହେଇଛନ୍ତି। ଆପଣମାନେ ତ ଦେଖି ସାରିବେଣି, କିନ୍ତୁ ଯେଉଁ ଆପଣମାନଙ୍କ ମନରେ କିଛିଟା ଡାଉଟ୍ ଉଙ୍କି ମାରୁଛି କିମ୍ବା ଯେଉଁମାନଙ୍କୁ ଜଏନିଂ ଲେଟର୍ ମିଳିସାରିଛି ସେମାନଙ୍କ ମନରେ ଯେଉଁ ଡାଉଟ୍ଟି ଉଙ୍କି ମାରୁଛି ଯେ ମୁଁ ତ ଜବ୍ ପାଇସାରିଛି, ତାପରେ ବି ମୋ ନାଁଟି ରହିବ ନା ରହିବ ନାହିଁ, ତ ଏଇ ଟପିକ୍ ଉପରେ ପୁରା ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତେଣୁକରି ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜ ନିଜର ବାଟାଲିୟନ୍ ଦେଖି ନିଅନ୍ତୁ। ନିହାତି ଆପଣମାନଙ୍କର ସବୁ ବାଟାଲିୟନ୍ ବିଷୟରେ ମୁଁ କହିଦେଇଛି, ଆପଣମାନେ ଏଇ ଡାଉଟ୍ଟି କ୍ଲିଅର୍ ହେଇଯିବ। ଠିକ୍ ଅଛି, ତେବେ ଆସନ୍ତୁ ଆଲୋଚନା କରିବା। ଫାଷ୍ଟ OSAP Dhenkanal. First OSAP ଢେଙ୍କାନାଳରେ 390ଟି ପୋଷ୍ଟ ବାହାରିଥିଲା। ଆଗରୁ ଯେଉଁ ସିଲେକ୍ସନ୍ ତରିକାରେ ସିଲେକ୍ସନ୍ କରାଯାଇଥିଲା, 5ଟି ପୋଷ୍ଟ ଫାଙ୍କା ଥିଲା, କେଉଁଟାକି ଯେଉଁଟା ହେଉଛି SEBCରେ 5ଟି ପୋଷ୍ଟ ଫାଙ୍କା ଥିଲା। ତ ଏବେ ସିଏ URରେ 41 ଜଣ ଓଭର ଏଜ୍ ପିଲାଙ୍କୁ କ୍ୱାଲିଫାଏ କରିଛନ୍ତି, SEBCରେ 3 ଜଣ, STରେ 5 ଜଣ, SCରେ 13 ଜଣ। ତ ଏଇ ଯେଉଁ ପିଲାମାନେ କେମିତି ପ୍ରୋସେସିଂରେ କ୍ୱାଲିଫାଏ କରିବେ ସେ ବିଷୟରେ ମୁଁ କହିଦେଉଛି। ଆମର ଯେଉଁ SEBCରେ 5ଟି ପୋଷ୍ଟ ଭାକାନ୍ସି ଅଛି, ସେଥିରେ 3 ଜଣ ପିଲା ଯେଉଁ ଓଭର ଏଜ୍ ପିଲା ଇଏ ହେଇଛନ୍ତି, ସେମାନେ ସିନା ସେଥିରେ ପ୍ୟାଚଅପ୍ ହେଇଯିବେ, କିମ୍ବା ଯଦି ଭଲ ମାର୍କ ରଖିଛନ୍ତି URରେ ଯିବେ। ଆଉ ଯେଉଁ URରେ ସେମାନେ ଯିବେ, ଯେଉଁ SEBC ପିଲାମାନେ ତାଙ୍କ ଲାଗି କଟିବେ, ସେମାନେ ପୁଣି ସେଇ SEBCରେ ଆସିକି ପୋଷ୍ଟ ଖାଇପାରିବେ। ତ SEBC ପିଲାଙ୍କ ପାଇଁ କିଛି ଟେନସନ୍ ନାହିଁ। UR ପିଲା ଏବଂ SC ST ପିଲାଙ୍କ ପାଇଁ ଏଠି ରହିଲା ଟେନସନ୍। ଢେଙ୍କାନାଳ ବାଟାଲିୟନ୍ ଏଇ ପିଲାଙ୍କ ପାଇଁ ରହିଲା ଟେନସନ୍। ୟାରି ଭିତରୁ ଯେଉଁମାନେ ସିଲେକ୍ସନ୍ ହେବେ ଫିଜିକାଲରେ, ସେମାନେ ଫ୍ରେଶ୍ ପିଲାମାନଙ୍କୁ, ମାନେ ଯେଉଁ ପିଲାମାନଙ୍କର ଜଏନିଂ ଲେଟର୍ ଆସିଥିଲା, ସେଇମାନଙ୍କ ଭିତରୁ ପୋଷ୍ଟ ଖାଇବେ, ଆଉ ସେଇ ପିଲାମାନେ କଟିଯିବେ। ଠିକ୍ ଅଛି। ଆଉ ଯେଉଁ ପିଲାମାନେ କଟିଲେ, ମୁଁ ଶେଷରେ କହିଦେବି ସେମାନଙ୍କର କ'ଣ, ମାନେ ସେମାନେ କେଉଁ ଉପାୟରେ ଗଲେ ସେମାନେ ବି ଜବ୍ ପାଇପାରିବେ, ସେ ବିଷୟରେ କହିଦେବି, କିନ୍ତୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦ୍ୱିତୀୟରେ ଆସିଲା ଥାର୍ଡ଼ OSAP Koraput. ଆପଣମାନେ ଜାଣିଛନ୍ତି, ସେଠି ବାହାରିଥିଲା 101 ପୋଷ୍ଟ, 91 ଜଣ ପିଲା କ୍ୱାଲିଫାଏ କରିଥିଲେ, ମାନେ ଆମର ପୁରା ଟୋଟାଲ୍ ତାଙ୍କର ଆସିଯାଇଛି ଜଏନିଂ ଲେଟର୍, 10ଟି ପୋଷ୍ଟ ଫାଙ୍କା ଥିଲା। ତ ସେଠି ସେଇଭଳି URରେ ଓଭର ଏଜ୍ ପିଲା ଯାଇଛନ୍ତି 8 ଜଣ ଏବଂ ସରି, URରେ ଓଭର ଏଜ୍ ପିଲା କେବଳ 10 ଜଣ କ୍ୱାଲିଫାଏ କରିଛନ୍ତି, ମାନେ ଆସିଛି ତାଙ୍କ ନାଁ, ଆଉ ଅଲଗା କେଉଁଥିରେ ଆସିନାହିଁ। କିନ୍ତୁ ଭାକାନ୍ସି ଅଛି URରେ 8ଟି ପୋଷ୍ଟ ଆଉ SCରେ ଅଛି 2ଟି ପୋଷ୍ଟ। ଠିକ୍ ଅଛି। ତ ସେଇ ଅନୁସାରେ ସେ ଯେଉଁ 10ଟି ପିଲା କ୍ୱାଲିଫାଏ କରିବେ, ସେଇ 10ଟି ପିଲା ହିଁ UR post ଯେଉଁ 8ଟି ଫାଙ୍କା ଅଛି ସେଇ ଭିତରେ ପଶିବେ ଏବଂ ଏଠି ଆଉ ଯେଉଁ 2ଟି ପିଲା କଟିଯିବେ, ସେ ପିଲା ଘରକୁ ଆସିବେ। ଠିକ୍ ଅଛି। ତ ସେଇଭଳି ଆସିଲା OSAP fourth battalion Rourkela. ତ ସେଠି ଓଭରେଜ୍ ପିଲା URରେ 13 ଜଣ କ୍ୱାଲିଫାଏ କରିଛନ୍ତି ଏବଂ SCରେ 6 ଜଣ ପିଲା ଓଭରେଜ୍ ପିଲା କ୍ୱାଲିଫାଏ କରିକି ଯାଇଛନ୍ତି ଫିଜିକାଲ୍ ପାଇଁ। ତ ସେଇ ଭିତରେ ତାଙ୍କର 27ଟି ପୋଷ୍ଟ ଫାଙ୍କା ଅଛି। ତ ଏଠି UR post ପିଲାଙ୍କର କିଛି ଅସୁବିଧା ନାହିଁ, କାହିଁକିନା ଏଠି 22ଟି ପୋଷ୍ଟ ଫାଙ୍କା ଅଛି, 13 ଜଣ ପିଲା ଦେଇଛନ୍ତି, ତା ଭିତରୁ ସେମାନେ ଫିଜିକାଲ୍ କ୍ଲିୟର କଲେ ଓକେ ଅଛି, ହେଇଯିବ। କିନ୍ତୁ SC ପିଲା ଯେଉଁ 6 ଜଣ ପିଲା ଓଭରେଜ୍ ପିଲା ଯାଇଛନ୍ତି, ସେମାନେ ଯଦି ଭଲ ମାର୍କ ରଖିଥିବେ ଏବଂ ଯଦି ଭଲ ଫିଜିକାଲ୍ କ୍ଲିୟର କଲେ, ସେମାନେ UR post ଖାଇପାରିବେ। ତ ଏଠି ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଆସିଲା ତାପରେ ଫିଫ୍ଥ OSAP Baripada. Fifth OSAP ବାରିପଦାରେ total post vacancy ଅଛି 19ଟି। ତ ସେଠି URରେ 26ଟି ଓଭରେଜ୍ ପିଲା ଆସିଛନ୍ତି, SEBCରେ 2ଟି, SCରେ 7ଟି, STରେ ଗୋଟିଏ। ତ ୟା ଭିତରୁ ଯେଉଁ ଟୋଟାଲ୍ ଉପରେ ଯେତିକି ପିଲା ଓଭରେଜ୍ ପିଲା ଆସିଛନ୍ତି, ତାରି ଭିତରେ ଫିଜିକାଲ୍ କରାଇବେ। ସେଇ ଫିଜିକାଲ୍ ପିଲା ଯେଉଁମାନେ କ୍ୱାଲିଫାଏ କଲେ, ଯେଉଁ URରେ 15ଟି ପୋଷ୍ଟ ଫାଙ୍କା ଏବଂ SEBCରେ 3ଟି ପୋଷ୍ଟ ଏବଂ STରେ ଗୋଟିଏ ପୋଷ୍ଟ ଫାଙ୍କା ଅଛି, ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଠି SC post ପୁରା ଫୁଲଫିଲ୍ ହେଇଯାଇଛି 45କୁ 45। ଏଠି ଯେଉଁ 7 ଜଣ ପିଲା ଇଏ ହେଇଛନ୍ତି, ସେମାନେ ଯଦି ଭଲ ମାର୍କ ରଖିଥିବେ, ସେମାନେ UR post ଖାଇପାରିବେ। ଠିକ୍ ଅଛି, ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଉଛି ନା? ଦେଖ ଭାଇ, ଭିଡ଼ିଓ ଲମ୍ବା ହେଲେ ବି ଆପଣମାନେ ପୁରା ଭଲସେ ଦେଖନ୍ତୁ ଆଉ ପ୍ରପରଲି ବୁଝିବାକୁ ଚେଷ୍ଟା କରନ୍ତୁ।
ମୋର ଏଇଟା ହିଁ ଦରକାର। ଭିଡ଼ିଓ ଲମ୍ବା ହେଉ, କିନ୍ତୁ ନିହାତି ଆପଣମାନଙ୍କ ମନରୁ ଡାଉଟ୍ କ୍ଲିଅର୍ ହେଉ, ଯେଉଁଟାକି ଆପଣମାନେ ମେସେଜ୍ ବକ୍ସରେ, କମେଣ୍ଟ ବକ୍ସରେ ମୋତେ ବାରମ୍ବାର ମେସେଜ୍ କରୁଛନ୍ତି ଯେ ଭାଇ ଏଇଟା ପ୍ରୋବ୍ଲେମ୍ ଅଛି, ସେଇଟା ପ୍ରୋବ୍ଲେମ୍ ଅଛି। ମୁଁ ଆଜି ଆପଣମାନଙ୍କୁ କ୍ଲିଅର୍ କରିବାକୁ ଚେଷ୍ଟା କରୁଛି। ଯଦି ବି ମୋର କିଛି ଭୁଲ ରହୁଛି, ତାହେଲେ ମୋତେ କ୍ଷମା କରିଦେବେ। ତାପରେ ଆସିଲା ସିକ୍ସଥ OSAP Cuttack. ସେଠି ଟୋଟାଲ ଉପରେ 15 ପୋଷ୍ଟ ଫାଙ୍କା ଅଛି। କିନ୍ତୁ ସେଠି ଦୁର୍ଭାଗ୍ୟର ବିଷୟ, କେବଳ ଓଭରେଜ୍ ପିଲା 3 ଜଣ ପିଲା ମାନେ କ୍ୱାଲିଫାଏ କରିଛନ୍ତି। ଆଉ ସେମାନେ ଯଦି ଭଗବାନ କରନ୍ତୁ ସେମାନେ ଫିଜିକାଲ୍ ବି କ୍ୱାଲିଫାଏ କରନ୍ତୁ ଆଉ ଜବ୍ ପାଆନ୍ତୁ, କାହିଁକିନା ସେମାନଙ୍କର ଲାଷ୍ଟ ଏଜ୍, ଆଉ ୟା ପରେ ଆଉ ସେଇଭଳି ସୁଯୋଗ ଆସିବ ନାହିଁ। ଦେଖ ଭାଇ, ସୁଯୋଗ ଜୀବନରେ ଥରେ ଆସେ ଯେଉଁ କଥାଟି, ଏବେ ଜୀବନରେ ଦୁଇଥର ଆପଣମାନଙ୍କର ଆସିଛି। ତେଣୁକରି ଏଥରକ ଆଉ ଚାନ୍ସ ମିସ୍ କରନ୍ତୁ ନାହିଁ। ଠିକ୍ ଅଛି। ୟା ପରେ ଆସିଲା ସେଭେନ୍ଥ OSAP Bhubaneswar. Seventh OSAP ଭୁବନେଶ୍ୱରରେ ଆପଣମାନଙ୍କର 82 ପୋଷ୍ଟ ଭାଇ ଫାଙ୍କା ଅଛି। ଠିକ୍ ଅଛି, ଆପଣମାନଙ୍କର 82 ପୋଷ୍ଟ ଫାଙ୍କା ଅଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି UR ପିଲା ଜମାରୁ 5 ଜଣ କ୍ୱାଲିଫାଏ କରିଛନ୍ତି ଆଉ ST ପିଲା ଜଣେ। ତ ସେଇ 6 ଜଣ ଯାକ ବି ଆରାମରେ ଫିଜିକାଲ୍ କ୍ୱାଲିଫାଏ କରନ୍ତୁ ଏବଂ ଜବ୍ ଗୋଟିଏ ଗୋଟିଏ ପାଇଯାଆନ୍ତୁ। ତାପରେ ଆସିଲା ଅଷ୍ଟମ ବାଟାଲିୟନ ଛତ୍ରପୁର, OSAP ଅଷ୍ଟମ ବାଟାଲିୟନ ଛତ୍ରପୁର। ସେଠି 8ଟି ପୋଷ୍ଟ ଭାଇ ଫାଙ୍କା ଅଛି, ଯେଉଁଟାକି ହେଉଛି ଏସିରେ 8ଟି ପୋଷ୍ଟ ଫାଙ୍କା ଅଛି। କିନ୍ତୁ ସେଠି 11 ଜଣ URରେ ଓଭରେଜ୍ ପିଲା କ୍ୱାଲିଫାଏ କରିଛନ୍ତି, 3 ଜଣ ଏସିରେ କ୍ୱାଲିଫାଏ କରିଛନ୍ତି, 4 ଜଣ STରେ କ୍ୱାଲିଫାଏ କରିଛନ୍ତି। ଭାଇ, ଯେଉଁ ଏଠି ଯେଉଁ ଫାଙ୍କା ଅଛି, ଏଇ ଫାଙ୍କାଟିକୁ ପୂରଣ କେବଳ ଏସିରେ ଫାଙ୍କା ଅଛି, ମାନେ ଏସି ପିଲା ହିଁ କ୍ୱାଲିଫାଏ କରିପାରିବେ। ଠିକ୍ ଅଛି। ଆଉ STରେ ଯେଉଁ 4 ଜଣ ପିଲା ଏବଂ URରେ ଯେଉଁ 11 ଜଣ ପିଲା ଯାଇଛନ୍ତି, ସେମାନେ ଯଦି ଫିଜିକାଲ୍ କ୍ୱାଲିଫାଏ କଲେ, ସେମାନେ କେବଳ UR post ହିଁ ଖାଇପାରିବେ। ତେଣୁକରି ସେଠି UR ପିଲା ଯେଉଁ ମାନେ ଜାଗା ମାଡ଼ି ବସିଛନ୍ତି ଏବଂ SEBC ପିଲା ଯେଉଁ ଜାଗା ମାଡ଼ି ବସିଛନ୍ତି, ତାଙ୍କ ଉପରେ ପ୍ରୋବ୍ଲେମ୍ ଆସିପାରେ ଯଦି ଏମାନେ ଫିଜିକାଲ୍ କ୍ୱାଲିଫାଏ କରିକି ଯାଆନ୍ତି। ଠିକ୍ ଅଛି। ତାପରେ ଆସିଲା SSB Bhubaneswar. SSB ଭୁବନେଶ୍ୱରରେ ସେମିତି 20ଟି ପୋଷ୍ଟ ଭାଇ ଫାଙ୍କା ଅଛି। ଦୁର୍ଭାଗ୍ୟ ମାନେ ହସ କଥା, URରେ ଜମାରୁ 4 ଜଣ ପିଲା ଓଭରେଜ୍ ପିଲା କ୍ୱାଲିଫାଏ କରିଛନ୍ତି। ତେଣୁକରି ଭଗବାନ କରନ୍ତୁ ସେ 4 ଜଣ ଯାକ ଭଲରେ ଭଲରେ ଫିଜିକାଲ୍ ଦିଅନ୍ତୁ ଏବଂ 4ଟି ପୋଷ୍ଟ ନିଅନ୍ତୁ। ଠିକ୍ ଅଛି। ତ ଏଠି ବି ଏମିତି କିଛି ବି ରିସ୍କ ନାହିଁ, ଯେଉଁମାନେ ଆଗରୁ ମାନେ ଜଏନିଂ ଲେଟର୍ ଯେଉଁମାନଙ୍କର ଆସିଛି। ୟା ପରେ ଆସିଲା OSAP third SSA Gajapati. ଠିକ୍ ଅଛି। ତ ଏଠି ପୋଷ୍ଟ ଯେତିକି ଯେଉଁ 41ଟି ପୋଷ୍ଟ ବାହାରିଥିଲା, 41ଟି ଫିଲ୍ଅପ୍ ହୋଇଯାଇଛି। କିନ୍ତୁ ଏଠି ST ପିଲା, ଓଭରେଜ୍ ପିଲା, ST ପିଲା 2 ଜଣ ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ସେମାନେ ଯଦି କ୍ୱାଲିଫାଏ କରନ୍ତି, ସେମାନେ UR post ଖାଇବେ, କାହିଁକିନା ତାଙ୍କର ST post fill up ହୋଇଯାଇଛି। ତେଣୁକରି ସେମାନେ UR post ଖାଇବେ। ଠିକ୍ ଅଛି। ୟା ପରେ ଆସିଲା OSAP fourth BNA Malkangiri. ଭାଇ, ଏଠି ବି ସେଇଭଳି ଦୁର୍ଭାଗ୍ୟର ବିଷୟ, ଗୋଟିଏ ହେଉଛି ଢେଙ୍କାନାଳ, ଗୋଟିଏ ହେଉଛି ମାଲକାନଗିରି। ସେଠି ବହୁତ ପିଲାଙ୍କର ମୁଣ୍ଡରେ ଟେନସନ୍ ରହୁଛି ଯେ କ'ଣ କେମିତି ସିଲେକ୍ସନ୍ ହେବ ଆଉ କେତେ ପିଲା କଟିବେ। ଭାଇ, ଏଇଟା କେହି କହିପାରିବେ ନାହିଁ, ଏଇଟା ଭାଗ୍ୟର ଖେଳ। ସମସ୍ତେ ବାଘ ବଜାରୀ ଟାଇପ୍ର ଏଠି ଖେଳୁଛନ୍ତି। ତେଣୁକରି ଯାହାର ଭାଗ୍ୟରେ ଥିବ ସେ ହିଁ ଜବ୍ ପାଇବ। ଏଠି ପୋଷ୍ଟ ବାହାରିଥିଲା 330ଟି, ସରି, 310ଟି ପୋଷ୍ଟ ବାହାରିଥିଲା। ଏଠି ଭ୍ୟାକାନ୍ସି 0, ସବୁ ପୋଷ୍ଟ ଫିଲ୍ଅପ୍ ହୋଇଛି। କିନ୍ତୁ ଏଠି ଯେଉଁ URରେ ଓଭରେଜ୍ ପିଲା 40 ଜଣ, SEBCରେ 9 ଜଣ, SCରେ 10 ଜଣ ଏବଂ STରେ 12 ଜଣ ଆସିଛନ୍ତି। ତା ଭିତରୁ ଯେଉଁମାନେ ବି କ୍ୱାଲିଫାଏ କଲେ, ସେମାନେ UR post ହିଁ ଖାଇବେ। ବୁଝିପାରିଲେ? ସମସ୍ତେ UR post ହିଁ ଖାଇବେ ମାର୍କ ଅନୁସାରେ। ଆଉ ଯଦି ମାନେ ଏଇଟା ଏମିତି ପ୍ରୋସେସଟା ମୁଁ କନଫର୍ମ କହିପାରୁନି, କାହିଁକି ମାନେ ୟାର ପ୍ରୋସେସ୍ ବହୁତ କଠିନ ଅଛି। ଆପଣମାନେ ଯଦି ଭଲ ମାର୍କ ରଖିଛନ୍ତି, UR post ଖାଇବେ। ଯଦି କମ୍ ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଆପଣ ନିଜ ପୋଷ୍ଟରେ ରହିବେ। ଆଉ ଯେଉଁ ପିଲାଟି ନିଜ ପୋଷ୍ଟରେ ମାନେ SCରେ ଅଛି କିମ୍ବା STରେ ଅଛି, ସିଏ URକୁ ଡେଇଁ ପଡ଼ିବ। ଏଇଭଳି ଚାଲିବ। ଠିକ୍ ଅଛି। ତ ଏଠି ବି ମାନେ ବହୁତ ରିସ୍କ ଅଛି ଯେଉଁମାନେ ଜଏନିଂ ଲେଟର୍ ପାଇଥିଲେ। ତାପରେ ଆସିଲା IRB, first IRB Koraput. ସେଠି 26ରୁ 26 ପୋଷ୍ଟ ଫିଲ୍ଅପ୍ ହୋଇଯାଇଛି। କିନ୍ତୁ ଏଠି URରେ 2 ଜଣ ପିଲା ଓଭରେଜ୍ କ୍ୱାଲିଫାଏ କରିଛନ୍ତି ଏବଂ SC ଗୋଟିଏ ପିଲା କ୍ୱାଲିଫାଏ କରିଛି, ଯେଉଁଟାକି ସେ 3 ଜଣ ପିଲା ଇଣ୍ଟରଭ୍ୟୁ ଦେବେ। ଏବଂ ସେଠି ନକ୍ସଲ ଏରିଆ ଏଫେକ୍ଟେଡ଼ ହେଇଥିବାରୁ ସେ ନକ୍ସଲ ଏରିଆ ଇଫେକ୍ଟେଡ଼ର ଗୋଟିଏ ପିଲା କ୍ୱାଲିଫାଏ କରିଛି, ଯେଉଁଟାକି 4 ଜଣ ପିଲା ଇଣ୍ଟରଭ୍ୟୁ ଦେବେ।
ସେଠି ବି ସେଇଭଳି UR post ହିଁ ସେମାନେ ଖାଇବେ। ଗଲା ତାପରେ ରାୟଗଡ଼ା ସେକେଣ୍ଡ IRB Rayagada ଆସିଲା। ସେକେଣ୍ଡ IRB ରାୟଗଡ଼ାରେ 35ଟି ପୋଷ୍ଟ ବାହାରିଥିଲା ଭାଇ, 35 ଫିଲ୍ଅପ୍ ହୋଇଛି, କିନ୍ତୁ ସେଠି ଓଭରେଜ୍ ପିଲା 11 ଜଣ କ୍ୱାଲିଫାଏ କରିଛନ୍ତି ମାନେ ଫିଜିକାଲ୍ ପାଇଁ। ତ ଫିଜିକାଲ୍ ସେଇ 11 ଜଣ ଭିତରୁ ଯେଉଁ ପିଲାମାନେ ଫିଜିକାଲ୍ କ୍ୱାଲିଫାଏ କଲେ ଏବଂ ନକ୍ସଲ ଏରିଆ ଏଫେକ୍ଟେଡ଼ ହେଇଥିବାରୁ ସେଠି 2 ଜଣ ପିଲା କ୍ୱାଲିଫାଏ କରିଛନ୍ତି ଆମର ନକ୍ସଲ ଏରିଆ ଏଫେକ୍ଟେଡ଼, ତ ସେ 11 2 13 ଜଣ ପିଲା ଟୋଟାଲି ଫିଜିକାଲ୍ ଦେବେ। ଯେତିକି ପୋଷ୍ଟ ମାନେ ସେମାନେ ନେଇପାରିବେ ୟୁଆର୍ରୁ ହିଁ ନେବେ। ଆଉ ଏଠି କେବଳ UR ବାହାରିଛି, ଆଉ ଯେଉଁ ପିଲାମାନେ ବାକି କଟିଯିବେ। ମାନେ କେଉଁ ପିଲା କଟିବେ? ଯେଉଁମାନେ ତଳୁ ରହିଥିବେ ଆଉ ଏମାନେ ତାଙ୍କୁ ଓଭରଟେକ୍ କଲା ପରେ ସେଇ ତଳୁ 11 ଜଣ ପିଲା କଟିଯିବେ, କିମ୍ବା 5 ଜଣ କିମ୍ବା 10 ଜଣ, ଯେତିକି ପିଲା କ୍ୱାଲିଫାଏ କଲେ ସେପଟୁ ସେମାନେ କଟିଯିବେ। ତ ଥାର୍ଡ଼ IRB Jajpur, third IRB ଯାଜପୁରରେ ସେମିତି ଟୋଟାଲ ଉପରେ 81ଟି ପୋଷ୍ଟ ବାହାରିଥିଲା, 62 ଜଣ କ୍ୱାଲିଫାଏ କରିଥିଲେ, ମାନେ ଜଏନିଂ ଲେଟର୍ ପାଇଥିଲେ, 19ଟି ପୋଷ୍ଟ ଫାଙ୍କା ଥିଲା। ସେଠି ୟୁଆର୍ରେ ବାହାରିଛି 3ଟି ପୋଷ୍ଟ, ୟୁଆର୍ରେ ଆମ କ'ଣ ଓଭରେଜ୍ ପିଲାଙ୍କର, ଏସ୍ଟିରେ ବାହାରିଛି ଗୋଟିଏ ପୋଷ୍ଟ, ଓଭରେଜ୍ ପିଲାଙ୍କର ଗୋଟିଏ ପିଲା। ତ ଆଉ ନକ୍ସଲ ଏଫେକ୍ଟେଡ଼ ଯେଉଁ ଏରିଆ ପିଲା ଯେଉଁ ପକାଇଥିଲେ ସେଥିରୁ 3 ଜଣ ପିଲା ସେଠି ପାଇଛନ୍ତି। ତ ଟୋଟାଲ ଉପରେ ସେଠି 7 ଜଣ ପିଲା ଇଣ୍ଟରଭ୍ୟୁ ଦେବେ, ତା ଭିତରୁ ଯେଉଁମାନେ କ୍ୱାଲିଫାଏ କଲେ ସେମାନେ UR post ହିଁ ନେବେ। ଆଉ ଯେଉଁ ST ପିଲା ଗୋଟିଏ ଅଛି, ସେ ଯେଉଁ ଅନୁସାରେ ମାର୍କ ରଖିଛି ସେଇ ଅନୁସାରେ ହିଁ ପାଇବ। ତାପରେ ଆସିଲା ସେଭେନ୍ଥ IRB special IRB Koraput. ସେଠି 9ଟି ପୋଷ୍ଟ ବାହାରିଥିଲା, 8ଟି ଫିଲ୍ଅପ୍ ହୋଇଥିଲା, ଗୋଟିଏ ଫାଙ୍କା ଥିଲା, କିନ୍ତୁ ସେଠି ଓଭର ଏଜ୍ ପିଲା କେହି ବି କ୍ୱାଲିଫାଏ କରିନାହାନ୍ତି। ଠିକ୍ ଅଛି, ତ ସେଠି ଆଉ ଫିଜିକାଲ୍ ହେବ ନାହିଁ। ଯେଉଁ 8 ଜଣ ପିଲା କ୍ୱାଲିଫାଏ କରିଛନ୍ତି, ଜଏନିଂ ଲେଟର୍ ପାଇଛନ୍ତି, ସେମାନେ ପୁରା ନିରାପଦରେ ବସନ୍ତୁ ଏବଂ ଖୁସିରେ ରୁହନ୍ତୁ ଯେ ସେମାନେ ଜବ୍ଟିଏ ପାଇଲେ। ଠିକ୍ ଅଛି, ତାପରେ ଆସିଲା ଏଇଟ୍ଥ IRB Bhanjanagar. ଏଠି ସେମିତି 51ଟି ପୋଷ୍ଟ ବାହାରିଥିଲା, 30 ଜଣ ପିଲା କ୍ୱାଲିଫାଏ କରିଛନ୍ତି, 21 ପୋଷ୍ଟ ଭାଇ ଭାକାନ୍ସି ଅଛି। ଏଠି ବି ସେଇଭଳି ଓଭର ଏଜ୍ ପିଲା କେହି ବି କ୍ୱାଲିଫାଏ କରିନାହାନ୍ତି। ତ ଏଠି ବି ଯେଉଁ 30 ଜଣ ପିଲା ଜବ୍ ପାଇଛନ୍ତି, ମାନେ ଜଏନିଂ ଲେଟର୍ ପାଇଛନ୍ତି, ସେମାନେ ବି ନିରାପଦରେ ରୁହନ୍ତୁ, ସେମାନଙ୍କର କିଛି ଅସୁବିଧା ନାହିଁ, ସେମାନେ ଆରାମରେ ଯାଇକି ଜଏନ୍ କରିବେ। ଠିକ୍ ଅଛି, ତାପରେ ଆସିଲା ନାଇନ୍ଥ IRB ଭାଇ କଳାହାଣ୍ଡି। ଏଠି ସେଇଭଳି ମାନେ ଯେଉଁ 96ଟି ପୋଷ୍ଟ ବାହାରିଥିଲା, 96ଟି ପୋଷ୍ଟ ଫିଲ୍ଅପ୍ ହୋଇଯାଇଛି। ଫିର୍ ବି ଏଠି ଓଭର ଏଜ୍ ପିଲା 7 ଜଣ କ୍ୱାଲିଫାଏ କରିଛନ୍ତି ୟୁଆର୍ରେ, ଓଭର ଏଜ୍ ପିଲା ଏସ୍ସିରେ କ୍ୱାଲିଫାଏ କରିଛନ୍ତି ଜଣେ ଏବଂ ଏସ୍ଟିରେ ଓଭର ଏଜ୍ ପିଲା, ସରି, ଏସ୍ସିରେ 2 ଜଣ କ୍ୱାଲିଫାଏ କରିଛନ୍ତି ଏବଂ ଏସ୍ଟିରେ ଜଣେ। ଟୋଟାଲ ଉପରେ ଏଠି ହେଉଛି 10 ଜଣ ପିଲା ଇଣ୍ଟରଭ୍ୟୁ ଦେବେ, ତା ଭିତରୁ ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ UR post ଖାଇବେ, ବାସ୍ UR post ହିଁ ଖାଇବେ, କାହିଁକି ନା ଅଲଗା ଫିଲ୍ଅପ୍ ମାନେ କାଟାଗୋରୀର ପୋଷ୍ଟ ଗୁଡ଼ା ଫିଲ୍ଅପ୍ ହୋଇଯାଇଛି, ତେଣୁକରି ସେମାନେ UR post ହିଁ ଖାଇବେ। ତ ଏଠି ମୋଟାମୋଟି ଦେଖାଗଲେ ଭାଇ ଯେଉଁ 200 ଆପଣମାନଙ୍କର ଯେଉଁ 227 ପୋଷ୍ଟ ଯେଉଁ ଭାଇ ଭାକାନ୍ସି ଥିଲା ତାହା ବି ପୂରଣ ହୋଇପାରୁନାହିଁ, ଦୁର୍ଭାଗ୍ୟର ବିଷୟ। ଆଉ ଯେଉଁ ପିଲାମାନେ ମାନେ ମାଇଣ୍ଡରେ ଟେନସନ୍ ରଖିଛନ୍ତି ଯେ ଭାଇ ମୁଁ ଲିଷ୍ଟର ତଳ ଆଡ଼େ ଅଛି ଏବଂ ମୋ ନାଁଟି କଟିଯାଉଛି, କେଉଁଟା ଗୋଟେ ହେଉଛି ମାଲକାନଗିରି, ଆଉ ଗୋଟେ ହେଉଛି ଢେଙ୍କାନାଳ, ତାପରେ ଆସିଲା କଳାହାଣ୍ଡି, ଏଇ ତିନିଟା ଜାଗାରେ ଯେଉଁମାନେ ବି ପକାଇଛନ୍ତି ତାଙ୍କ ପ୍ରତି ବହୁତ ରିସ୍କ ଅଛି। କେଉଁଟା ଯେଉଁମାନେ ତଳ ଆଡ଼େ ଅଛନ୍ତି, ତ ଯେଉଁ ପିଲାମାନେ ନୂଆ ଫ୍ରେସର ପିଲାମାନେ ଯିବେ ସେମାନଙ୍କୁ କାଢ଼ି ଦିଆଯିବ। ତ ଭାଇ ମୁଁ ଏଇଟା ଗୋଟେ ଆପଣମାନଙ୍କୁ ଗୋଟେ ବଡ଼ ଭାଇ ହିସାବରେ କହୁଛି, ଆପଣମାନଙ୍କର ଆଉ ଗୋଟିଏ ଉପାୟ ଅଛି, ଆପଣମାନେ ବି ଗୋଟିଏ କେସ୍ କରିପାରିବେ। ଯେଉଁ ଭାଇମାନେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ବୋଲି ଭାଇମାନେ ଗାଳି କରିଥିଲେ ଯେ ଆପଣ ହୁସ୍କଉଛନ୍ତି, ନାଇଁ ଭାଇ ମୁଁ ଏମିତି ହୁସ୍କଉନି, ଆପଣମାନଙ୍କୁ ଠିକ୍ କଥାଟି କହୁଛି। ଆପଣମାନେ କେସ୍ କରନ୍ତୁ, ଆପଣମାନେ ଏବେ କିନ୍ତୁ ଜବ୍ ପାଇପାରିବେ ନାହିଁ। ଏଇ ଯେଉଁ ପିଲାମାନେ ଜଏନ୍ କରିବେ ଆଙ୍କ ସାଙ୍ଗରେ ଆପଣମାନେ ଜବ୍ ପାଇପାରିବେ ନାହିଁ। ଆପଣ ଯେବେ କେସ୍ ଜିତିବେ, ଯେବେ ଡିଗ୍ରୀ ପାଇବେ, ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ 5 ବର୍ଷ ହେଉ, 7 ବର୍ଷ ହେଉ, 10 ବର୍ଷ ହେଉ, ତାପରେ ଯାଇକି ଜବ୍ ଦେବ, ଏବେ ଦେବ ନାହିଁ। ଏବେ ଯେଉଁ ପିଲାମାନେ ଫ୍ରେସର ପିଲାମାନେ ଜଏନ୍ କରିବା କଥା ସେମାନେ ଅଲରେଡ଼ି ସେ ପୁରା ଟୋଟାଲ୍ ପୋଛିକି ଲିଷ୍ଟ ବାହାର କରିଦେବ, ସେଇ ପିଲାମାନଙ୍କୁ ହିଁ ନେବ। ଆଉ ଯେଉଁ ପିଲାମାନେ ତଳ ଲାଇନ୍ରେ ଅଛ, ଯେଉଁ ପିଲାମାନେ କଟିଯିବ ଓଭରେଜ୍ ପିଲାଙ୍କ ଲାଗି, ସେଇ ପିଲାମାନେ କେସ୍ଟିଏ କରିବ, ଯେଉଁଟାକି ଆପଣମାନେ ଯେବେ ଡିଗ୍ରୀ ପାଇବେ, ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଯେବେ ଚାହିଁବ ସେବେ ଆପଣମାନଙ୍କୁ ଜଏନିଂ ଦେବ। ଏଇଟା ଭାଇ ମୁଁ ମିଛ କହୁନାହିଁ, 2011 ବ୍ୟାଚ୍ ପିଲା 2021-22ରେ ଚାକିରି ପାଇଛନ୍ତି। ଠିକ୍ ଅଛି, ତ ଏଇଟା ମୁଁ ଉଡ଼ା ଫାଙ୍କିଆ କଥା କହୁନାହିଁ, ଆଉ ମୋର ଭିଡ଼ିଓ ମୁଁ କେବେ ବି ଉଡ଼ା ଫାଙ୍କିଆ କେବେ ଭିଡ଼ିଓ ଆଣେ ନାହିଁ। ଆପଣମାନେ ଭଲରେ ଦେଖି ନିଅନ୍ତୁ, ମୋର ଯେକୌଣସି ଭିଡ଼ିଓ ବି ମୁଁ ପକାଇଛି, କେଉଁଥିରେ ବି ମୁଁ ଟାଉଟରି କି ଠକବାଜି କଥା କହିନାହିଁ। କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କହୁଥିବେ ଭାଇ, ମୋତେ ସେ ଜିନିଷ ଜଣା ନାହିଁ, କିନ୍ତୁ ଯେଉଁଟା ସଠିକ୍ ମୋତେ ଲାଗେ ସେଇ ଜିନିଷ ହିଁ ମୁଁ ଭିଡ଼ିଓରେ ଆପଣମାନଙ୍କୁ କୁହେ। ତ ଆଶା କରୁଛି ମୋର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆପଣଙ୍କୁ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ ଏବଂ ଯାହା ବି ଆପଣମାନଙ୍କ ମନରେ ଡାଉଟ୍ ଅଛି ଦୟାକରି କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଯଦି ଜାଣିଥିବି କମେଣ୍ଟର ରିପ୍ଲାଏ ଦେବି, ଆପଣମାନଙ୍କ ଡାଉଟ୍ଟି କ୍ଲିୟର୍ ହେବ। ଜୟ ଜଗନ୍ନାଥ।